ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କର ପନିର ବହୁତ ପସନ୍ଦ। ତ ଆଜି ଆସନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହ୍ୱାଇଟ୍ ପନିର କୋର୍ମା। ପ୍ରଥମେ 150 ଗ୍ରାମର ପନିର ନେବା। ଏହି ପନିରକୁ ମୁଁ ଘରେ ବନେଇଥିଲି। କଡ଼େଇରେ ଅଳ୍ପ ତେଲ ଦେଇ ପନିରକୁ ଫ୍ରାଏ କରିନେବା। ତାପରେ ତାକୁ ଚାକୁ ସାହାଯ୍ୟରେ କାଟି ନେବା। ତାପରେ ପନିରକୁ କିଛି ସମୟ ପାଇଁ ପାଣିରେ ବୁଡ଼ାଇ ରଖିବା। କଡ଼େଇରେ ଅଳ୍ପ ତେଲ ଦେଇ ଗୋଲମରିଚ, ଗୁଜୁରାତି, ଜିରା, ଅଦା, କଞ୍ଚା ଲଙ୍କା, କାଜୁ, କଟା ପିଆଜ ପକାଇ ହାଲକା ଫ୍ରାଏ କରିନେବା। ତାପରେ ତାର ପେଷ୍ଟ ବନେଇବା। କଡ଼େଇରେ ଅଳ୍ପ ତେଲ, 1 ଚାମଚ ଘିଅ ପକାଇବା। ସେଥିରେ ଜିରା, ଗ୍ରୀନ୍ ମଟର ପକାଇ ଫ୍ରାଏ କରିବା। ତାପରେ ସେଥିରେ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଭଲ ଭାବରେ କଷି ନେବା। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ପନିର ପକାଇବା। ଅଳ୍ପ କିଛି ପାଣି ଆଡ଼୍ କରିବା। 2 ଚାମଚ ଅମୁଲ ନେଇ ତାକୁ ଗରମ ପାଣିରେ ଗୋଳେଇ ସେଥିରେ ପକାଇବା। ଆପଣ ଚାହିଁଲେ କ୍ରିମ୍ ମଧ୍ୟ ନେଇପାରିବେ। ତାପରେ କିଛି କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ପକାଇ ଘୋଡ଼ଣୀ ଘୋଡ଼େଇ ଦେବା। 15ରୁ 20 ମିନିଟ୍ କୁକ୍ କରିବା। ତାପରେ ସେଥିରୁ ଘୋଡ଼ଣୀ ବାହାର କରି ତାକୁ ଭଲ ଭାବରେ ଗୋଳେଇ ନେବା। କିଛି କଟା ଧନିଆ ପତ୍ର ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ହ୍ୱାଇଟ୍ ପନିର୍ କୋର୍ମା। ଯଦି ମୋ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।